ଫ୍ରେଣ୍ଡସ୍, ଏବେ ଯେଉଁ ଭାଇରାଲ ଭିଡ଼ିଓ ସବୁ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁଟା ଭାଇରାଲ ଫର୍ମରେ ଯେଉଁ ଟ୍ରେଣ୍ଡିଂଟା ରହିଛି ଯେ ସରକାର ଏବେ ଜବରଦଖଲକାରୀ ଯେଉଁମାନେ ଅଛନ୍ତି, ସରକାର ଜମିରେ ଯେଉଁମାନେ ଆଡ଼ଭର୍ସ ପଜେସନ୍ କରି ରହି ଆସୁଛନ୍ତି, ସେମାନଙ୍କୁ ସରକାର ହଟେଇ ଦେବେ। ତେଣୁ ସମସ୍ତଙ୍କ ମନରେ ଯେଉଁମାନେ ସରକାର ଜମିରେ କିଛି ବାସସ୍ଥାନ କରି ରହିଛନ୍ତି ବା ସରକାର ଜାଗାକୁ ଆଡ଼ଭର୍ସ ପଜେସନରେ ରଖିଛନ୍ତି, ସେମାନଙ୍କ ମନ ଭିତରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଲାଣି। ତେଣୁ ସେ ରିଲେଟେଡ଼ ମଧ୍ୟ ବହୁତ କିଛି ମୋର ଯେଉଁମାନେ ଭିଉଅର୍ସ ବନ୍ଧୁମାନେ ଅଛନ୍ତି, କିଛି କମେଣ୍ଟ ମଧ୍ୟ କରୁଛନ୍ତି ଆଉ ଓଭର ଫୋନ୍ରେ ମଧ୍ୟ କଥା ହେଉଛନ୍ତି, ସାର୍ ଆମେ କ'ଣ କରିବୁ? ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ପୁରା ଆମେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେଉଁ ପ୍ରକାର ଧୈର୍ଯ୍ୟହରା ହେଇକି ଆପଣ ଫୋନ୍ କଲ୍ ମାଧ୍ୟମରେ ମୋ ସହିତ ଏ ବିଷୟରେ କଥା ହେବାକୁ ଚାହୁଁଛନ୍ତି ବା କଥା ହେଉଛନ୍ତି, ମୁଁ ଆପଣଙ୍କୁ ପ୍ରଥମେ ଏତିକି ସଜେଷ୍ଟ ଦେବି ଯେ ଆପଣ ଆଦୌ ୱରିଡ୍ ହୁଅନ୍ତୁନି। ସରକାର ତାର ନିୟମ ପାଳନ କରିବ ଆଉ ଯେଉଁ ସବୁ ନିୟମ ଅଛି, ଷ୍ଟେପ୍ ଅଛି, ଲ ଆଣ୍ଡ ରେଗୁଲେସନ୍ ଯେଉଁଟା ରହୁଛି, ସେ ଅନୁସାରେ କାର୍ଯ୍ୟ କରିବ ନିଶ୍ଚିତ ମାତ୍ରାରେ। କିନ୍ତୁ ତା ମାନେ ନୁହଁ ଯେ ଆପଣ ଯେଉଁ ମାତ୍ରାରେ, ଯେଉଁ ପରିମାଣରେ ଆପଣ ସବୁ ଦଖଲ କରି ରଖିଛନ୍ତି, ସେଇ ସମ୍ପୂର୍ଣ୍ଣ ଜାଗା ଆପଣଙ୍କ ନାଁରେ ହେଇଯିବା କଥା ମୁଁ ଏଠି ଏ ଭିଡ଼ିଓରେ କହିବିନି। ବୁଝିପାରୁଛନ୍ତି? ବହୁତ କିଛି ସାଇଟେସନ୍ ଅଛି, କିଛି ଜଜମେଣ୍ଟ ମଧ୍ୟ ସୁପ୍ରିମକୋର୍ଟର ଅଛି, କିଛି ଆଡ଼ଭର୍ସ ପଜେସନ୍ ଏଗେନଷ୍ଟରେ ଥିଲାବେଳେ କିଛି ଆଡ଼ଭର୍ସ ପଜେସନ୍ ଫରରେ ମଧ୍ୟ ଅଛି। କିନ୍ତୁ ଆଜିର ଯେଉଁ ଭିଡ଼ିଓ, ମୋର ଏହି ଭିଡ଼ିଓ କରିବାର ଗୋଟିଏ ମକସଦ ହେଉଛି, ଯେଉଁମାନେ ଏଇସବୁ ରିସେଣ୍ଟ ଯେଉଁ ଟ୍ରେଣ୍ଡିଂରେ ଦେଖୁଥିବେ ଯେ ଭାଇରାଲ ହେଉଛି, କ'ଣ ନା ଯିଏ ଆମର ମାନ୍ୟବର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ କହୁଛନ୍ତି ନୂଆ କରି ଗୋଟେ ଆଇନ ଆସିବ, ସବୁ ସରକାର ଜାଗାରୁ ଉଚ୍ଛେଦ କରାଯିବ। ଦେଖନ୍ତୁ, ସବୁ ସରକାର ଜାଗାରୁ ଯଦି ଉଚ୍ଛେଦ କରାଯିବ, ତାହେଲେ ଆପଣଙ୍କର ଯେଉଁ ରାଇଟ୍ ଅଛି, ବୁଝିପାରିଲେ, ସେ ରାଇଟ୍ଟା ଆପଣଙ୍କର କଟିଯିବ। ଅର୍ଥାତ୍ ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଯେଉଁଟା ରହିଲା, ଆପଣଙ୍କ ରାଇଟ୍ ଟୁ ପ୍ରପର୍ଟି, ସେଗୁଡ଼ା କ'ଣ ସରକାର ଆପଣଙ୍କ ଠାରୁ ଉଚ୍ଛେଦ କରିଦେବ, ନେଇଯିବ? ତାମାନେ ତ ଟୋଟାଲି କନଷ୍ଟିଟ୍ୟୁସନଟା ଚେଞ୍ଜ କରିବାକୁ ପଡ଼ିବ। ବୁଝିପାରିଲେ? ଆମେ ପୂର୍ବରୁ ବି କହିଛି ଯେ ତହସିଲର ପାୱାର ଅଛି, ତହସିଲଦାରର, ସିଏ OPL act ଅନୁସାରେ 7 ଅନୁସାରେ ସିଏ ବି ଆପଣଙ୍କୁ ଜାଗା ଦେଇପାରିବ, ଯେଉଁଟା ଆବାଦୀ ଯୋଗ୍ୟ ଅନାବାଦୀ ହେଇଥିବ ବା ଅନାବାଦୀ ଜାଗା ହେଇଥିବ, ସିଏ ଆପଣଙ୍କୁ ଦେଇପାରିବ। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍ କ'ଣ ନା ଆପଣ ଭୂମିହୀନ ହେଇଥିବେ। ଯଦି ବା ଆପଣଙ୍କ ପାଖରେ ବା ଆପଣଙ୍କର କ'ଣ ପୈତୃକ ସମ୍ପତ୍ତି ହିସାବରେ ଯଦି ଗୋଟା ଏକର କିମ୍ବା ତା ଦେହରୁ କମ୍ ରହିଲା, ତାହେଲେ ଆପଣଙ୍କୁ କନସିଡର କରାଯିବ ଯେ ଆପଣ ହେଉଛନ୍ତି ଜଣେ ଭୂମିହୀନ। ତେଣୁ ଏଇଭଳିଆ ପରିସ୍ଥିତିରେ ଯଦି ଆପଣ କେଉଁଠି ଗୋଟେ ସରକାର ଜାଗା ହାତେଇଥାନ୍ତି ବା ସେଇ ଜାଗାକୁ ହାତେଇକି ଆପଣ କିଛି ଘର କରିଥାନ୍ତି, ବୁଝିପାରିଲେ, ଏବଂ ତହସିଲଦାର ଚାହିଁଲେ ସେ ଜାଗାକୁ ଆପଣ ନାଁରେ କରିପାରିବେ, ଯେଉଁଟା ତାଙ୍କର ନିଜର ପାୱାର ଅଛି। ବୁଝିପାରିଲେ? ଏବଂ ତାଠାରୁ ବଡ଼ କଥା ମୁଁ ଆପଣଙ୍କୁ ଗୋଟିଏ କହିବି ଯେ କୌଣସି ଜିନିଷ ଉପରେ ଆପଣ ଟେନସନ୍ ନେବାର ନାହିଁ, ଆପଣ ସମୟକୁ ଅପେକ୍ଷା କରନ୍ତୁ। କାହିଁକିନା ଆର୍ଟିକଲ ଯେଉଁଟା ଲିମିଟେସନ୍ ଆକ୍ଟର ଆର୍ଟିକଲ 65, ଯେଉଁଟା ଆପଣଙ୍କର କ'ଣ ରହୁଛି ନା ପର୍ସନ୍ ହୁ ହାସ୍ କ'ଣ ହେଉଛି perfect title by way of adverse possession ଯେଉଁଟା ଅଛି, a person who has perfect title by way of adverse possession, ଯେଉଁଟା 64ଟା କ'ଣ 65ଟା ହଟିଯିବ କି? କେବେ ହଟିବନି। ଗୋଟେ ଲୋକର ସେ by way of adverse possession ହିସାବରେ ସିଏ ମଧ୍ୟ ତା ଟାଇଟେଲଟାକୁ କ'ଣ କରିପାରିବ, ଆଣିପାରିବ, ଅଛି ତାର 65, ଆର୍ଟିକଲ 65 ଆପଣଙ୍କ ଲିମିଟେସନ୍ ଆକ୍ଟ 1963 ଅନୁସାରେ। ତେଣୁ ନେକ୍ସଟ କହିଲା ଆପଣଙ୍କର ପଜେସିଭ୍ ଟାଇଟେଲ ଯେଉଁଟା 64ରେ କହିଲା, ଆର୍ଟିକଲ 64। ତେଣୁ ଏସବୁ ଜିନିଷଟାକୁ କାହିଁକି ଅଛି, ସେଠି ଗୋଟେ ପ୍ରଶ୍ନ ଆସିବ। ତା ମାନେ ଏଠି ଆପଣ ଭଲସେ କ୍ଲିଅର ହେଇଥାନ୍ତୁ, ଯେଉଁଟା ଆଡ଼ଭର୍ସ ପଜେସନ୍ର ଫଣ୍ଡା କ'ଣ ଆପଣ ଜାଣିଥିବା ଦରକାର। ତ doctrine of adverse possession was first used in India କେବେ ଆସିଥିଲା ନା 1907।
କିନ୍ତୁ ତା ପାଇଁ ଗୋଟେ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ। There is no special or specific provision regarding doctrine of adverse possession. ତେଣୁ ତା ମାନେ ଏଠି କହିଲା, କୌଣସି ଯଦି ଲ୍ୟାଣ୍ଡ, ସାଧାରଣତଃ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଯେ ରକ୍ଷଣାବେକ୍ଷଣ କରୁଛନ୍ତି ତହସିଲଦାର, ବୁଝିପାରିଲେ? ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ରକ୍ଷଣାବେକ୍ଷଣର ଦାୟିତ୍ୱ ଭାର ନେଇଥାନ୍ତି। ଆପଣ ତହସିଲଦାର କଥା କୁହନ୍ତୁ ବା RDC କଥା କୁହନ୍ତୁ, ଯେଉଁ collector, sub collector, revenue department ହୁଅନ୍ତୁ, ଏମାନଙ୍କର ସବୁ ଦାୟିତ୍ୱ ରହୁଛି କ'ଣ ନା ସରକାର ଜାଗାର ରକ୍ଷଣାବେକ୍ଷଣ କରିବା କଥା। ସରକାର ଜାଗା ବା କୋର ବେନିଫିଟ୍ସ ପାଇଁକି ଏମାନେ ଚିନ୍ତା କରିବାର ପରିସର ଭିତରେ ଥାଆନ୍ତି ଏଇ ଅଫିସର ମାନେ। କିନ୍ତୁ ଏଠି ଗୋଟେ କଥା ଆପଣ ମଧ୍ୟ ଜାଣିଥିବା ଦରକାର, ଯେଉଁଟା ଆମର ଆଗରୁ ଅଛି, ହେଲା କ'ଣ ନା ଯଦି କୌଣସି ଜାଗା, ସାଧାରଣତଃ ପ୍ରାଇଭେଟ୍ ଲ୍ୟାଣ୍ଡ, ଯଦି କୌଣସି ଜାଗା ଦୀର୍ଘ ଦିନ ଧରିକି ଭ୍ୟାକେଣ୍ଟ ରହିଲା, ତାର କୌଣସି ମୂଳ ଯେଉଁ ଓନର ଜଣା ପଡ଼ିଲା ନାହିଁ ବା ସେଇ ଜାଗାଟା ବହୁତ ଦିନ ଧରି, ବର୍ଷ ବର୍ଷ ଧରିକି ସେ ଜାଗାର କୌଣସି ଓନର ଜଣା ପଡ଼ୁନି, ଯାହାର କାରଣ ନେଇକି ଅନ୍ୟ ଏକ ଲୋକ ସେଇ ଜାଗାକୁ ବ୍ୟବହାର କରେ, ଚଳପ୍ରଚଳ କରେ ଏବଂ କାଳକ୍ରମେ ସେ କ'ଣ କରେ ନା ନିଜେ ଯେହେତୁ ଗୋଟେ ପଜେସନକାରୀ ହିସାବରେ ସେ ଆଡ଼ଭର୍ସ ପଜେସନର କ୍ଲେମ୍ ମଧ୍ୟ କରେ, ଯାହା ଏବେ ଅନରେବୁଲ ସୁପ୍ରିମକୋର୍ଟରେ ମଧ୍ୟ ଜଜମେଣ୍ଟରେ କୁହାହେଇଥିଲା। ଏଠି ଅର୍ଥାତ୍ ପୂର୍ଣ୍ଣ ଅର୍ଥରେ କହିବା, the law and equity don't help a person who sleeps over his right. ତାମାନେ ଯଦି ମୋର ଗୋଟେ ଖଣ୍ଡେ ଜାଗା ଅଛି ଏବଂ ମୁଁ ସେଇ ଜାଗାର କୌଣସି ରକ୍ଷଣାବେକ୍ଷଣ କରୁନି ଏବଂ ଦୀର୍ଘ ଦିନ ଧରି ସେ ଜାଗା ସହିତ ମୋର କୌଣସି କନେକ୍ଟ ନାହିଁ, ତାହେଲେ ଡେଫିନାଇଟଲି କ'ଣ ହେବ ନା ମୋର ଆର୍ଟିକଲ 27 ଅନୁସାରେ, ଲିମିଟେସନ୍ ଆକ୍ଟ 1963 ଅନୁସାରେ ମୁଁ ମୋର ରାଇଟ୍ଟାକୁ ହରେଇବି। Extinguishment of right over the property. ସେ ଯେଉଁ ପ୍ରପର୍ଟିରେ ଯେଉଁ ମୋର ରାଇଟ୍ ଅଛି, ସେଇଟା କ'ଣ ହେବ? ଏକ୍ସଟିଂଗୁଇସମେଣ୍ଟ ହେଇଯିବ। କାହିଁକିନା ମୋ ଦୀର୍ଘ ଦିନ ଧରିକି ମୋର ସେଇ ପ୍ରପର୍ଟି ସହିତ କିଛି କନେକ୍ଟ ନାହିଁ। ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଥିବ ତାହେଲେ 12 ବର୍ଷ, ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ତାହେଲେ 30 ବର୍ଷ। ଅର୍ଥାତ୍ ଯଦି ଆପଣ କୌଣସି ସରକାର ଜାଗା ଦେଖୁଛନ୍ତି, ଯେଉଁଟା ଆବାଦୀ ଯୋଗ୍ୟ, ଅନାବାଦୀ ବା ଅନାବାଦୀ, ଏ ଦୁଇଟା ଜାଗା, ଅଲଗା ଜାଗା କହିଲେ ହେବନି, ବୁଝିବା? ଆପଣ କହିବେ ଗୋଚର ଜାଗାକୁ ମାଡ଼ି ବସିବି, ହେବନି। ଜଙ୍ଗଲ ଜାଗା ଏଇସବୁ ହେବନି। କେଇଟା ଜାଗା ଅଛି ଯାହାକୁ ଆପଣ ଜବରଦଖଲ କରି ରଖିଲେ ମଧ୍ୟ ତାହା ଆପଣଙ୍କର ହେବନି। ମାନେ ଆପଣଙ୍କୁ ସରକାର କ'ଣ କରିବ ନା 30 ବର୍ଷ ଭିତରେ ତହସିଲଦାର କ'ଣ କରିବ? ଆପଣଙ୍କୁ ଏଭିକ୍ସନ୍ ନୋଟିସ୍ ଦେବ, ଉଚ୍ଛେଦ କରିବା ପାଇଁକି ଗୋଟେ ନୋଟିସ୍ ଦେବ। ଯଦି 30 ବର୍ଷ ଭିତରେ ଯଦି ଆପଣଙ୍କୁ ଉଚ୍ଛେଦ କରିବା ପାଇଁ କିଛି ନୋଟିସ୍ ଦେଲା ନାହିଁ, ତାହେଲେ ଆପଣ କ୍ଲେମ୍ କରିପାରିବେ ସେ ଜାଗାର ଓନର ଆପଣ ବୋଲି ଆଡ଼ଭର୍ସ ପଜେସନ୍ ହିସାବରେ। କ୍ଲିୟର କଟ୍ କଥା। କାହିଁକିନା ସରକାର ଜାଗାକୁ ଯେହେତୁ ଆପଣ ମାଡ଼ି ବସି ରଖିଛନ୍ତି, ଆଉ କ'ଣ ପ୍ରାଇଭେଟ୍ ଲୋକ ତାକୁ କିଛି କହିବ କି? ଉଠିବା ପାଇଁ ଚାହିଁବ କି? ଚାହିଁବନି। ପ୍ରାଇଭେଟ୍ ଲୋକ ସେ ତହସିଲଦାରକୁ ଯାଇକି ଆବେଦନ କରିପାରେ ଯେ ଅମୁକ ଲୋକ, ଅମୁକ ଆମ ଗ୍ରାମର ବା ଆମ ଅଞ୍ଚଳର ଅମୁକ ଗ୍ରାମର ଏ ଅମୁକ ଲୋକ, ସିଏ ସରକାର ଜାଗାକୁ ମାଡ଼ି ବସି ରଖିଛି, ଯାହାଫଳରେ ଆମର ଚଳପ୍ରଚଳ ପାଇଁ ଅସୁବିଧା ହେଉଛି ବା ଏମିତି ଏମିତି କିଛି କହିପାରିବ, ବୁଝିପାରିଲେ? କିନ୍ତୁ ମେନ୍ କଥା ହେଲା ତହସିଲଦାର ସିଏ ଆପଣଙ୍କୁ କ'ଣ କରିବ? ତାର ପାୱାର ଅଛି, ସେ ଚାହିଁଲେ ବି ଆପଣଙ୍କୁ ସେଇଠି କିଛି ଜାଗା ଦେଇପାରିବ। ଯଦି ଅଧିକ ମାତ୍ରାରେ ଆପଣ ଯଦି ଜାଗା ମାଡ଼ି ବସିଥିବେ ଆଉ ସେ ଜାଗା ଯଦି ଭ୍ୟାଲୁଏବୁଲ୍ ବି ଥିବ, ଯଦି ଡିମ୍ସ ଫିଟ୍ ଯଦି ପ୍ରିଜ୍ୟୁମ୍ କଲା ତହସିଲଦାର, ତେଣୁ ସେଇ କେସ୍ରେ ଆପଣଙ୍କୁ କ'ଣ କରିବ? ସେ କମ୍ପେନସେସନ୍ ସହିତ ଏଭିକ୍ସନ୍ ନୋଟିସ୍ ପଠେଇବ, ବୁଝିପାରିଲେ? ଏବଂ ଏଠି ମଧ୍ୟ ରିସେଣ୍ଟ ଏ ରିଲେଟେଡ଼ ଗୋଟିଏ କେସ୍ ଲ ଆସିଥିଲା ଏବଂ ହାଇକୋର୍ଟରେ, ବୁଝିପାରିଲେ? ଯେଉଁଠି କ'ଣ ହେଲା ନା ଅନରେବୁଲ୍ ହାଇକୋର୍ଟ ସେଇ ଲୋକ ଫରରେ ଦେଲା ନାହିଁ। ଲ୍ୟାଣ୍ଡମାର୍କ ଜଜମେଣ୍ଟଟା ମୁଁ କହିଦେଉଛି, ଯେମିତି ସୀତାରାଣୀ ଦାସ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ବୁଝିପାରିଲେ? ଏଇ କେସ୍ ଲରେ ଅନରେବୁଲ୍ ଓଡ଼ିଶା ହାଇକୋର୍ଟ ତାଙ୍କ ଫରରେ ଆସିଲାନି, ଯେଉଁଟା ସେ ଅନୁଗୁଳରେ ସିଚୁଏଟ୍ କରୁଥିଲେ। କିଏ ଦୁଇ ଜଣ ଯାକ ତା ଦେହରେ ଜବରଦଖଲକାରୀ ହିସାବରେ ଥିଲେ ସେମାନେ, ଯେମିତିକି ଜଣେ 1973ରୁ, ଜଣେ 1968 ନା 67ରୁ ସେମାନେ ଦଖଲ କରି ଆସୁଛନ୍ତି। ଏବଂ ତାପରେ ଏଭିକ୍ସନ୍ ନୋଟିସ୍ ମଧ୍ୟ ଆସିଥିଲା 2012, ବୁଝିପାରିଲେ? ତହସିଲଦାର ତାଙ୍କୁ ଲିଜ୍ 12 ନା 13, 12ରେ ଏଭିକ୍ସନ୍ ନୋଟିସ୍ କରିଥିଲେ। ତାପରେ ସିଏ ଲିଜ୍ ପାଇଁ ଚାହିଁଥିଲେ। ହଁ, ମୁଁ ସେଇ ରିଲେଟେଡ଼ ମଧ୍ୟ ଗୋଟେ ଯଦି ଆପଣ କମେଣ୍ଟ କରିବି, ଭିଡ଼ିଓ କରିବି ସେପାରେଟ୍। କିନ୍ତୁ ଓଡ଼ିଶା ହାଇକୋର୍ଟ ହନରେବୁଲ୍ ଜଜେସ୍ ତାଙ୍କ ଫେଭରରେ ଦେଲାନି। କିନ୍ତୁ କ'ଣ ପାଇଁ ଦେଲାନି, ତାର ବି ରିଜିନ୍ ଆମେ ଖୋଜିବା। ଯେଉଁ ପାଞ୍ଚଟା କଣ୍ଡିସନ୍ ରହୁଛି, ଏସେନ୍ସିଆଲ ଏଲିମେଣ୍ଟସ୍ ଯେଉଁଟା ପାଞ୍ଚଟା ରହୁଛି, ସେ ପାଞ୍ଚଟା ଏସେନ୍ସିଆଲ ଏଲିମେଣ୍ଟସକୁ ଯଦି ଠିକ୍ସେ ଆମେ ପ୍ରୁଭ୍ ନ କରିପାରିବା, ତାହେଲେ ସେଇ ଜାଗାରେ ସରକାର ଜାଗାକୁ ଯଦି ଆମେ ଜବରଦଖଲ କରି ରଖିଥିବା, ତାହେଲେ ଆମ ନାଁରେ ହେବ ନାହିଁ। ପ୍ରଥମ କଥା ବୁଝିହେଲା? ତେଣୁ କ'ଣ ନା ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ଥିବ, ତାହେଲେ ଆର୍ଟିକଲ 64 ଅନୁସାରେ 12 ବର୍ଷ, ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ, ଆର୍ଟିକଲ 112 ଅନୁସାରେ 30 ବର୍ଷ ଆପଣ ପିସଫୁଲ୍ ଭାବରେ ପଜେସନ୍ ରହିବା ଦରକାର। ଏବଂ 30 ବର୍ଷ ଭିତରେ ଯଦି ଏଭିକ୍ସନ୍ ନୋଟିସ୍ ଆସୁନି ଆପଣଙ୍କୁ ଉଚ୍ଛେଦ ପାଇଁକି, ତାହେଲେ ସୋ ଫାର୍ ସୋ ଗୁଡ୍, ଆପଣ କ୍ଲେମ୍ କରିକି ନେଇପାରିବେ। ଆଉ ଯଦି 30 ବର୍ଷ ଭିତରେ ଯଦି ଏଭିକ୍ସନ୍ ନୋଟିସ୍ ଆସୁଛି, ତେଣୁ ଆପଣ ଯଦି ଭୂମିହୀନ ବୋଲି ଦର୍ଶାଇ ପାରିବେ ତହସିଲଦାରକୁ, ଆଉ କୋର୍ଟକୁ ଆସିବାକୁ ପଡ଼ିବ ନାହିଁ। ତହସିଲଦାରକୁ ଯଦି ସଲାସୁତୁରା କରିପାରିବେ, ସିଏ ଆପଣଙ୍କୁ କିଛି ଜାଗା ଦେଇପାରିବ, ଯେହେତୁ ଆପଣ ଭୂମିହୀନ। ଆଉ ଯଦି ଅଧିକା ପରିମାଣରେ ଜାଗା ମାଡ଼ି ବସି ରଖିଛନ୍ତି, ହଁ, ତେଣୁ ସରକାର ବାଧ୍ୟ ହେଇକି କ'ଣ କରିବେ ନା ଏଭିକ୍ସନ୍ ନୋଟିସ୍ ଦେବେ। ତାପରେ ସରକାର ଆକ୍ସନ୍ ନେବ ଏବଂ ଯଦି କିଛି କନଷ୍ଟ୍ରକ୍ସନ୍ ଫନଷ୍ଟ୍ରକ୍ସନ୍ କରିଥାନ୍ତି, ଦରକାର ପଡ଼ିଲେ ତାକୁ ଭାଙ୍ଗି ମଧ୍ୟ ଦେବ। ବୁଝିପାରିଲେ? ତେଣୁ ଏଇ ଯେଉଁ ଜାଗାକୁ ମାଡ଼ି ବସିକି ବା ଏନକ୍ରୋଚମେଣ୍ଟ କରିକି ଯେଉଁ ବିଲ୍ଡିଂ କରିବା ବା କିଛି ନିଜର ପର୍ସନାଲ ୟୁଜ୍ ପାଇଁ ବ୍ୟବହାର କରିବା ପୂର୍ବରୁ ଆପଣ 100 ଥର ଭାବିବା ନିହାତି ଦରକାର। ଆକ୍ଚୁଆଲ ପଜେସନ୍, ଆପଣ ନିଜେ ୟୁଜ୍ କରୁଥିବା ଦରକାର। ଓପନ୍ ଆଣ୍ଡ ନୋଟୋରିୟସ୍, ଯେଉଁଟା ପିସଫୁଲ୍ ପଜେସନ୍ ହେଇଥିବା ଦରକାର, ନୋଟୋରିୟସ୍ ଆଉ ଓପନ୍, କୌଣସି ଟ୍ରେସପାସର ହେବନି। ବୁଝିପାରିଲେ? ଆଉ ଏକ୍ସକ୍ଲୁସିଭ୍ ଫିଜିକାଲ ପଜେସନ୍ ଥିବା ଦରକାର। ନେକ୍ସଟ କଣ୍ଟିନ୍ୟୁଅସ୍ ପଜେସନ୍ ଥିବା ଦରକାର। ଆଉ ଯେଉଁ ଆଡ଼ଭର୍ସ ପଜେସନ୍ କରୁଛନ୍ତି, ସେଗୁଡ଼ା ହଷ୍ଟାଇଲ୍ ହେଇଥିବା ଦରକାର, ତା ରିଅଲ୍ ଓନର୍ ଜାଣିଥିବା ଦରକାର, ତା ବିରୋଧରେ ହେଇଥିବା ଦରକାର। ତେଣୁ ମନେକର ଆମ ଜାଗାକୁ ଜଣେ ମାଡ଼ି ବସି ରଖିଛି, ମୁଁ ତାର ରିଅଲ୍ ଓନର୍। ତେଣୁ ମୁଁ ଯଦି 12 ବର୍ଷ ଭିତରେ ଯଦି କୌଣସି ଅବଜେକ୍ସନ୍ କରିବି ନାହିଁ, ତାହେଲେ ଆର୍ଟିକଲ ଯେଉଁଟା 27 ଅନୁସାରେ ମୋର ରାଇଟ୍ଟା ଏକ୍ସଟିଂଗୁଇସ୍ ହେଇଯିବ ଏବଂ ତା ପରିବର୍ତ୍ତେ ସେ ଲୋକର ରାଇଟ୍ ଆସିଯିବ। ତାର ଅର୍ଥାତ୍ the land does not remain with ownerless, ଲ୍ୟାଣ୍ଡଟା ଓନରଲେସ୍ ହେଇକି ରହିବ ନାହିଁ, ଯେଉଁଟା ଆମର ସମ୍ବିଧାନ କହୁଛି ବା ଲିମିଟେସନ୍ ଆକ୍ଟରେ ମଧ୍ୟ କିଛି ଯେଉଁ ସେକ୍ସନର ପ୍ରାବଧାନତା ରହିଛି। ତେଣୁ ମୋତେ ସେଇ 12 ବର୍ଷ ଭିତରେ ସେ ଯେଉଁ ଆଡ଼ଭର୍ସ ପଜେସନକାରୀକୁ ହଟେଇବା ପାଇଁକି କିଛି ଯୋଜନା କରିଥିବା ଦରକାର। ତା ମାନେ ନୁହେଁ ଯେ ଆଡ଼ଭର୍ସ ପଜେସନକାରୀ ସମସ୍ତେ ସକ୍ସେସ୍ ହେଇଯିବେ ନା। ଆପଣ ଏଇ ଯେଉଁ ପାଞ୍ଚଟା ଛଅଟା ମୁଁ ଯେଉଁ ଏଲିମେଣ୍ଟସ୍ ଆପଣଙ୍କୁ କହିଲି, ତାକୁ ଆପଣ ଫୁଲଫିଲ୍ କରିବା ପାଇଁକି ବହୁତ କଷ୍ଟ। ଆପଣ ସାଧାରଣତଃ କଣ୍ଟିନ୍ୟୁଅସ୍ ପଜେସନ୍ ରହିପାରିବେ, ଯେଉଁଟା ଫାଷ୍ଟ ଆପଣ କହିଲା, that means the possessor must enter and possess the property without the owner's consent. Means ଯେଉଁ କଣ୍ଟିନ୍ୟୁଅସ୍ ପଜେସନ୍, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ତାହେଲେ 30 ବର୍ଷ ଧରିକି ରହିବେ, ଆଉ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲେ ଯେଉଁଟା ଆର୍ଟିକଲ 65 ଅନୁସାରେ 12 ବର୍ଷ ଧରିକି ରହିବେ, ଯଦି କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆପଣ ପଜେସନ୍ କରି ରଖିଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ରଖିଛନ୍ତି, ତାହେଲେ 64 ଅନୁସାରେ ଆର୍ଟିକଲର ସେମିତି, ସରି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ରଖିଥିଲେ ଆର୍ଟିକଲ 112 ଅନୁସାରେ 30 ବର୍ଷ ପାଇଁକି ଆପଣଙ୍କୁ ରହିବେ। ହଷ୍ଟାଇଲ୍ ପଜେସନ୍ ମାନେ ଏଠି ଯିଏ ପଜେସର ଥିବ, ସେ must enter and possess the property without owner's consent. Owner ବିନା କନସେଣ୍ଟରେ ସେ ଆସିଥିବା ଦରକାର। ଆଣ୍ଡ ତାର ଇଣ୍ଟେନସନ୍ କ'ଣ ଥିବ? To remain upon such property permanently. ସେଇ ଯେଉଁ ପ୍ରପର୍ଟି ଉପରେ ସେ ପରମାନେଣ୍ଟଲି ରିମେନ୍ କରିବା ପାଇଁ ଚାହୁଁଥିବ। ବୁଝିପାରିଲେ? ଯେଉଁଟା ହଷ୍ଟାଇଲ୍ ପଜେସନ୍ ମାନେ ଓନର ୱିଦାଉଟ୍ କନସେଣ୍ଟରେ ଆସିଥିବ, ତାର ଯିଏ ରିଅଲ୍ ଓନର ଅଛନ୍ତି, ଏବଂ ସେଇ ଜାଗାରେ ସେ ପରମାନେଣ୍ଟଲି ରହିବା ପାଇଁ ଚାହୁଁଥିବ। ଯଦି ଓନର କନସେଣ୍ଟ ଦେଇଥିବ, ମନେକର ମୋର ଜାଗା ଅଛି, ସେ ଜଣେ ମାଡ଼ି ବସି ରହିଛି, କିନ୍ତୁ ମୁଁ ତାକୁ କହିଛି, ଆରେ ତୁ ସେ ଜାଗା ଭାଗ କରିକି ରହ, ବା ଘରଟା ତୁ ରହୁଛୁ, ମୁଁ ବାହାରେ ରହୁଛି, ତେଣୁ ଘର କାହିଁ ଫାଙ୍କା ରହିବ, ତୁ ସେ ଘରେ ରହ। ଯଦି ମୋର କନସେଣ୍ଟ ଅଛି, ତାହେଲେ ସେ କନସେଣ୍ଟରେ ଯଦି ରହିଛି, ତାହେଲେ ସେଠି ଆଡ଼ଭର୍ସ ପଜେସନ୍ ଆସିବ ନାହିଁ ବା ଆପଣ ଯେଉଁ ସେଟେଲ୍ ପଜେସନ୍ ହେଇପାରିବ ନାହିଁ। ତାପରେ ଓପନ୍ ଆଣ୍ଡ ନୋଟୋରିୟସ୍ ପଜେସନ୍ ଯେଉଁଟା କହିଲି, ତା ନୋଟୋରିୟସ୍ ପଜେସନ୍ ମିନ୍ସ ଯେଉଁଟା ଓପନ୍ ମ୍ୟାନରରେ ଥିବ। Notorious possession, that means the possessor must occupy the property in open manner. ତାପରେ ଏକ୍ସକ୍ଲୁସିଭ୍, ସେ ନିଜେ ପଜେସନରେ ରହୁଥିବ, ଫିଜିକାଲ ପଜେସନରେ, ଆଉ ଡେଟ୍ ଅଫ୍ ପଜେସନଟା ତାର କ୍ଲେମାଣ୍ଟ ଜାଣିଥିବ, ଯିଏ କ୍ଲେମ୍ କରୁଛି ଆଡ଼ଭର୍ସ ପଜେସନ୍ ହିସାବରେ ସେ ତାର କେଉଁ ଦିନ ସେ ତା ରିଅଲ୍ ଓନର୍ ଜାଣିଲା ଏବଂ କେଉଁ ଦିନ ସେ ନିଜେ ପଜେସନ୍କୁ ଆସିଲା, ସେଗୁଡ଼ା ବି ସେ ଜାଣିଥିବା ଦରକାର। ଦୁଇଟା ଡେଟ୍, ରିଅଲ୍ ଓନର୍ କେବେ ଜାଣିଲା, ସିଏ କେବେ ନିଜେ ପଜେସନ୍କୁ ଆସିଲା ଏବଂ ନିଜେ ପଜେସନ୍ ଆସିଲା ପରେ ରିଅଲ୍ ଓନର୍ ଜାଣିଥିବ ଏବଂ ଯିଏ ରିଅଲ୍ ଓନର୍ ଅଛି ସେ କେବେ ଜାଣିଲା, ଆଉ ଆୱାରନେସ୍ ଅଫ୍ ପଜେସନ୍। ତେଣୁ the claimant must establish whether the true owner was aware of that possession or not. ସେଠି ଯିଏ କ୍ଲେମାଣ୍ଟ କରୁଛି ସିଏ ନିଜେ ଏଷ୍ଟାବ୍ଲିଶ କରିବ ଯେ କ'ଣ ନା ଏ ରିଅଲ୍ ଓନର୍ ଏଇସବୁ ଜିନିଷ ଉପରେ ସେ ଆୱାର ଅଛି। ତେଣୁ ଏଗୁଡ଼ାକ ସବୁ ଫୁଲଫିଲ୍ ହେବା ଭାରି କଷ୍ଟ, କିନ୍ତୁ ଏଗୁଡ଼ାକ ଯଦି ଫୁଲଫିଲ୍ କରିପାରିଲେ ଏବଂ ପ୍ରମାଣ କରିପାରିଲେ, ତାହେଲେ ଆପଣଙ୍କର ଆର୍ଟିକଲ 65 ଅନୁସାରେ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ଥିବ, ତାହେଲେ 12 ବର୍ଷ ପରେ ଆପଣ କ୍ଲେମ୍ କରିପାରିବେ ଏବଂ ନିଜ ନାଁରେ କରିପାରିବେ। ଏବଂ ଯଦି ସରକାର ଜାଗା ଥିବ, ତାହେଲେ ଆର୍ଟିକଲ 112 ଯେଉଁ ଲିମିଟେସନ୍ ଆକ୍ଟ 1963 ଅନୁସାରେ ଆପଣ 30 ବର୍ଷ ଯଦି ପଜେସନରେ ରହୁଛନ୍ତି, ତାହେଲେ ସେଟା ଆପଣଙ୍କ ନାଁରେ ହେଇପାରିବ। ବହୁତ ବି ଉଦାହରଣ ଅଛି, କ୍ଲିଅର? ବା ଲ୍ୟାଣ୍ଡମାର୍କ ଜଜମେଣ୍ଟ ମଧ୍ୟ ଅଛି। କାରଣ ଆପଣଙ୍କ ଗୋଟେ ରାଇଟ୍ ଅଛି, ଯେଉଁଟା ରାଇଟ୍ ଟୁ ପ୍ରପର୍ଟି, ଯେଉଁଟା ହେଉଛି ଆପଣଙ୍କର କ'ଣ ନା କନଷ୍ଟିଟ୍ୟୁସନାଲ ରାଇଟ୍। ତେଣୁ ଏଗୁଡ଼ାକୁ କେହି କାଟିପାରିବେ ନାହିଁ। ତେଣୁ ଯେଉଁମାନେ କହୁଛନ୍ତି ଯେ ସରକାର ଜାଗାକୁ ଦଖଲ କରି ରଖିଛନ୍ତି, ସରକାର ଭାଙ୍ଗିଦେବ, ଏମିତି ବହୁତ ନୂଆ ଯୋଜନା ସବୁ ଆସିଲାଣି, ଆଉ ରହିବନି, ଆଜ୍ଞା ହେବ। କେଉଁମାନଙ୍କର ଭାଙ୍ଗିବ? ଯେଉଁମାନେ ଏକ୍ସେସ୍ ପରିମାଣରେ ଜାଗା ଗୁଡ଼ାକ ରଖିଛନ୍ତି ଏବଂ ନିଜେ ଏନକ୍ରୋଚମେଣ୍ଟ କରିକି ନିଜ ଓନ୍ ବେନିଫିଟ୍ସ ପାଇଁକି ସେଗୁଡ଼ା ୟୁଜ୍ କରୁଛନ୍ତି, ତେଣୁ ସେଇ ଜାଗାରେ ନିଶ୍ଚିତ ଭାଙ୍ଗିବ। କିନ୍ତୁ ଯେଉଁମାନଙ୍କର ଜାଗା ନାହିଁ, କମ୍ ଜାଗା ଅଛି, ହଁ, ସେମାନେ ଲ୍ୟାଣ୍ଡଲେସ୍ ପର୍ସନ୍ ଭଳିଆ ଜଣାପଡ଼ୁଛି, ତେଣୁ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ସେମାନେ ଯେମିତି ଯେଉଁ ସ୍ଥିତିରେ ଅଛନ୍ତି ଆରାମସେ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ବୁଝିପାରିଲେ? ଜୟ ଜଗନ୍ନାଥ।